24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ପାହାଡ଼ିଆ ଅଞ୍ଚଳ ମଧ୍ୟରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାଠାରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ସମତଳ ଅଞ୍ଚଳ ମଧ୍ୟରେ ଆମର ଯେଉଁଟାକି ରହୁଛି ଫୁଲବାଣୀ, କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ଛଡ଼ା ଆମର ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଛି ଗତ 24 ଘଣ୍ଟାରେ ଏବଂ କେତେକ ଅଞ୍ଚଳରେ ଗୁରୁଚାପ ବଳ ପ୍ରଭାବରେ ଉପକୂଳ ଓଡ଼ିଶାରେ ଖାସ କରିକି ଆମର ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି। ଯେମିତିକି ଭୁବନେଶ୍ୱର ଏବଂ କଟକରେ ଦୃଶ୍ୟମାନ ଦୂରତା 50 ମିଟର ସହ ଘନ କୁହୁଡ଼ି, ଆମର ଚାନ୍ଦବାଲିରେ 60 ମିଟର, ପାରାଦ୍ୱୀପରେ 75 ମିଟର, ପୁରୀରେ ଆମର ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଅନୁଗୁଳଠାରେ 500 ମିଟର ଦୃଶ୍ୟମାନ ଦୂରତା ସହିତ ହାଲୁକା କୁହୁଡ଼ି ଅନୁଭୂତ ହୋଇଛି। ରାତ୍ରି ତାପମାତ୍ରା ଯେହେତୁ ବୃଦ୍ଧି ଘଟିଛି, ଆମେ ଯଦି ଦେଖିବା ବ୍ୟବଧାନ କେତେ ରହିଛି, ଟିଟିଲାଗଡ଼ରେ ସର୍ବାଧିକ ବ୍ୟବଧାନ ଯେଉଁ ରାତ୍ରି ତାପମାତ୍ରା 4.5 ଡିଗ୍ରୀ ରହିଛି। ସେପରି କଟକରେ 4.2, ଚାନ୍ଦବାଲି 4 ଡିଗ୍ରୀ, ସମ୍ବଲପୁର 3.2, ଭୁବନେଶ୍ୱରରେ 2.9 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା ଅଧିକ ରହିଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଗୋଟେ ଗୁରୁଚାପ ବଳୟ ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଆସନ୍ତା 2 ଦିନ କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି। ଯେମିତିକି ଆମର ଏ ଗୁରୁଚାପ ବଳୟ ହେତୁ ଆଗାମୀ 2 ଦିନ ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହୁଛି। ଭଦ୍ରକ, କେନ୍ଦ୍ରାପଡ଼ା ଆଗାମୀ 24 ଘଣ୍ଟା ପାଇଁ ମଧ୍ୟରାତ୍ରିରୁ ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ, ଯେମିତି ଦକ୍ଷିଣ ଓଡ଼ିଶାରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଏସବୁ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହୁଛି। ତା ଛଡ଼ା କିଛି ଏଇ ଯେଉଁ ଜିଲ୍ଲାଗୁଡ଼ିକ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ପାଣିପାଗର ବିଶେଷ ନାହିଁ ପ୍ରଭାବ ନାହିଁ ଏବଂ ବାୟୁ ଚଳାଚଳର ମଧ୍ୟ ପରିବର୍ତ୍ତନ ନାହିଁ, ଆଗାମୀ 4ରୁ 5 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।